ପାଣି ପାଇଁ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅଦରପଡ଼ା ଗାଁ ଛକଠାରେ ପାନୀୟ ଜଳ ସମସ୍ୟା ପାଇଁ ଗ୍ରାମବାସୀ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ପଞ୍ଚାୟତର 10 ଓ 11 ନମ୍ବର ୱାର୍ଡରେ ନଳକୂପ ଅଚଳ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର ପ୍ରତିକାର ନ ହେବାରୁ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ଯଦି ନ ହୁଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସେମାନେ କହିଛନ୍ତି। ରାସ୍ତାରୋକ ଯୋଗୁଁ କଲମଗଡ଼ିଆ ଓ କପ୍ତିପଦା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଆମେ ବହୁତ ଥର ଦାବି ଉପସ୍ଥାପନ କରିଛୁ, ଏମିତିକି ଦରଖାସ୍ତ ଦେଇଛୁ, ତଥାପି ବି ସେ ନିଜ କର୍ତ୍ତବ୍ୟରୁ ଓହରି ଯାଇକି ସେ ଗ୍ରାମବାସୀଙ୍କୁ କିଛି କୌଣସି ମାନେ ଟ୍ୟୁବୱେଲର ମାନେ ମରାମତି ପାଇଁ କିଛି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ଆଜି ଆଦରପଦାର ଗ୍ରାମବାସୀ ମାନେ ବାଧ୍ୟ ହେଇଛନ୍ତି ରାଜରାସ୍ତାକୁ ମାନେ ରାସ୍ତା ରୋକ କରିବା ପାଇଁ।
10 ନମ୍ବର ୱାର୍ଡର, 11 ନମ୍ବର ୱାର୍ଡର ପାଣି ପାଇଁ ଯୋଗାଡ଼ କରୁନାହାନ୍ତି। ପାଣି ପାଇଁ ଲିଖିତ ଆକାରରେ ବି ସରପଞ୍ଚକୁ ବି ଦିଆହେଇଛି, ବିଡ଼ିଓକୁ ବି ଦିଆହେଇଛି, ତଥାପି ବିଡ଼ିଓକୁ ବି ଆମ ଉପରେ ପାଣି ପାଇଁ ଯୋଗାଡ଼ କରୁନାହାନ୍ତି। ତାପରେ ସରପଞ୍ଚକୁ ବି ବୁଝୁନାହାନ୍ତି। ଯେପର୍ଯ୍ୟନ୍ତ ଏଇ ଦାବି ନ ପୂରଣ ହେବା ଯାଏ ଆମେ ରାସ୍ତାକୁ ଛାଡ଼ିବେ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମାନସ ପାଣି। ମାନସ, ଲୋକମାନଙ୍କର ଇଏ ସମସ୍ୟା ଦୀର୍ଘଦିନ ରହିଛି, ଦାବି ପ୍ରଶାସନ ନିକଟରେ ମଧ୍ୟ କରିଛନ୍ତି, କିନ୍ତୁ ଦାବି ନ ଶୁଣିବା ଯୋଗୁଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ବାବଦରେ ପ୍ରଶାସନ ସହିତ ସେମାନଙ୍କର କିଛି ଆଲୋଚନା ହେଇଛି କି କେବେ ସୁଦ୍ଧା ସମସ୍ୟାର ସମାଧାନ ହେଇପାରିବ?
ଦେଖନ୍ତୁ, ନିଶ୍ଚିତ ଉଦିତ, ନିଶ୍ଚିତ ଭାବରେ କହିପାରିବା ଯେ କପ୍ତିପଦା ବ୍ଲକ ହଉଛି ରାମଚନ୍ଦ୍ରପୁର ପଞ୍ଚାୟତର ଆପଣଙ୍କର 10 ନମ୍ବର, 11 ନମ୍ବର ୱାର୍ଡ ଅଛି। ଅଦର ପଡା ଠାରେ ଛକଠାରେ ଗ୍ରାମବାସୀ ମାନେ ରାସ୍ତାରୋକ କରିଛନ୍ତି ପାନୀୟ ଜଳ ସମସ୍ୟା ପାଇଁ। ଇଏ ଦୀର୍ଘ ଦିନର ସମସ୍ୟା ଥିଲା, ଯାହା ପ୍ରତିକ୍ରିୟା ଦଉଥିଲେ ଜଣେ ମହିଳା ଯେ ଦୀର୍ଘ 6 ମାସରେ ହଉଛି ଆପଣଙ୍କର ଧରି ଉକ୍ତ ଯୋଉ 10 ନମ୍ବର, 11 ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ଥିଲା, ନଳକୂପ ଅଚଳ ହେଇଛି। ସେମାନେ ବାରମ୍ବାର ସରପଞ୍ଚ ଏବଂ ବିଡିଓଙ୍କ ଏ ବାବଦରେ ଅବଗତ କରାଇଛନ୍ତି, କିନ୍ତୁ ତାର ପ୍ରତିକାର ବର୍ତ୍ତମାନ ସୁଦ୍ଧା ହେଇପାରିନି। ଯେହେତୁ ଖରା ଦିନ ବର୍ତ୍ତମାନ ରହିଛି, ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବିଭିନ୍ନ ସମସ୍ୟାର ଲୋକମାନେ ଦେଇ ଗତି କରୁଛନ୍ତି। ଏବଂ ଆମେ ଆଉ ଗୋଟେ ଜିନିଷ କହିପାରିବା, ଯେହେତୁ ଖରାଦିନ ପୂର୍ବରୁ ପଞ୍ଚାୟତ ରେ ପାନୀୟ ଜଳ ସମସ୍ୟା ପାଇଁ ବୈଠକ ବାରମ୍ବାର ହଉଥିଲା, ତେବେ ନିଶ୍ଚିତ ଭାବରେ କହିପାରିବା ଯୋଉ ବୈଠକ ହଉଥିଲା, ବୈଠକରେ ପ୍ରତ୍ୟେକ ଗାଁକୁ ପାନୀୟ ଜଳ କିପରି ସେମାନେ ସମସ୍ୟାର ସମାଧାନ କରିପାରିବେ ଏବଂ ଅଚଳ ନଳକୂପ କିଭଳି ସେମାନେ ମରାମତି କରିପାରିବେ, ସେ ନେଇକି ବୈଠକ ହେଇଥିଲା। ଏବଂ ଆମେ କହିପାରିବା ଯେ ସରକାର, ରାଜ୍ୟ ସରକାର ଯୋଉ କହୁଛନ୍ତି ସ୍ୱଚ୍ଛ ପାନୀୟ ଜଳ ଗାଁ ଗାଁକୁ ଯିବ, ନିଶ୍ଚିତ ଭାବରେ ଏହାର ପ୍ରମାଣ କରୁଛି କେତେ ସ୍ୱଚ୍ଛ ଏବଂ କେତେ ସମସ୍ୟାର ସମାଧାନ ହଉଛି ଗାଁକୁ ପାନୀୟ ଜଳ ସମସ୍ୟା।
ଏବେ ମାନସ, ଏବେ ବି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ ମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ 6ଟା ପାଖରୁ, ସକାଳ 6ଟା ପାଖରୁ ଗ୍ରାମବାସୀ ମାନେ ଉକ୍ତ ରାସ୍ତାରେ ରାସ୍ତା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ନା ସରପଞ୍ଚ ନା କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚିଛନ୍ତି ସେ ଘଟଣାସ୍ଥଳକୁ। ଏଯାବତ ବର୍ତ୍ତମାନ ସୁଦ୍ଧା ବି ରାସ୍ତାରୋକ ସେଠାରେ ଜାରି ରହିଛି। ତେବେ ଏଇ ଯଦି ରାସ୍ତାରୋକ କରିଛନ୍ତି ଏବଂ ପାନୀୟ ଜଳ ସମସ୍ୟା ସମାଧାନ ଯଦି ନ ହୁଏ, ଆଗକୁ ଆହୁରି ତୀବ୍ରତର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ମାନେ ସୂଚନା ଦେଇଛନ୍ତି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ମାନସ ପାଣି ଆମର ଉଦଳା ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।